ମାନଙ୍କର ମଙ୍ଗଳ ପୂର୍ଣ୍ଣ କରିବେ। ହେଲେ ବସୁଦେବ ସୁତ ଦେବ ଏ କଂସ ଚାଣୁର ମର୍ଦ୍ଦନ, ଏ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଜ୍ଞା, ମଙ୍ଗଳା ଚରଣ ହବ, ସଭାର ଶିକ୍ଷା ରହୁଥିବ, ଦେବତା ମାନେ ଆସୁଥିବେ, ପଣ୍ଡିତ ମାନଙ୍କର ମନ ସନ୍ତୋଷ ହେଉଥିବ ଏବଂ ଆବାଳ ବୃଦ୍ଧ ବନିତା ମାନେ ହସି ହସି ଗଡ଼ି ଯାଉଥିବେ। କିପରି?
କିପରି?
ସେହି ବସୁଦେବ ସୁତ ହେଲେ କୃଷ୍ଣ। ଥାଉ ସେଇ କୃଷ୍ଣଙ୍କର ଚରଣରେ ମନ। ଗୁରୁ ଏବଂ ଶିଷ୍ୟ, ଗୁରୁ ଆଜ୍ଞା ଶିଷ୍ୟକୁ ଉପଦେଶ ଦେଲେ, ରେ ମନ, ରେ ଧନ, ତୁ ଯଦି ଏ ଭବ ସଂସାରରୁ ତରିଯିବୁ ତାହେଲେ ତୁ ଗୋଟେ କାମ କର।
ଆଚ୍ଛା।
କଣ କାମ କରିବୁ?
କଣ କରିବ?
ଲେଖିଲେ କାର୍ତ୍ତିକ ଗଣେଶ।
ଆଚ୍ଛା।
ମୁକ୍ତି ଯେବେ ପାଇବୁ ଧନ, ଏ ଭକ୍ତି ବିଦ୍ୟାଳୟ ପଢ ତୁ ପାଠ, ମୁକ୍ତି ଯେବେ ପାଇବୁ ଧନ। ଗୁରୁ ଆଜ୍ଞା ଶିଷ୍ୟକୁ କହିଲେ, ରେ ଧନ, ତୁ ଯଦି ଏ ଭବ ସଂସାରରୁ ତରିଯିବୁ ତାହେଲେ ତୁ ମୁକ୍ତି ଭକ୍ତି ବିଦ୍ୟାଳୟରେ ପାଠ ପଢ। ଆଜ୍ଞା, ଭକ୍ତି ବିଦ୍ୟାଳୟଟା କେଉଁଠି? ବିଦ୍ୟାଳୟ ତ ବିଦ୍ୟାଳୟ, ପୁଣି ଭକ୍ତି ବିଦ୍ୟାଳୟଟା କେଉଁଠି? ଆଜ୍ଞା, ଭକ୍ତି ବିଦ୍ୟାଳୟ ହେଲା ସାଧୁଙ୍କର ମଠ।
ଆଚ୍ଛା।
କଣ ପଢିବୁ?
କଣ?
ନା ମିଶାଣ ଫେଡ଼ାଣ ଗୁଣନ ହରଣ, ମିଶାଣ ଫେଡ଼ାଣ ଗୁଣନ ହରଣ, ପଢିଲେ ହୋଇବୁ ଉତ୍ତମ ନଟ, ମୁକ୍ତି ଯେବେ ପାଇବୁ ଧନ। ଗୁରୁ କହିଲେ, ରେ ଧନ, ତୁ ପ୍ରଥମେ ଭକ୍ତି ବିଦ୍ୟାଳୟରେ ମିଶାଣ ପଢିବୁ। କାହାକୁ କାହା ସହିତ ମିଶେଇବୁ? ମିଶିଗଲେ ସାଧୁ ସଙ୍ଗରେ ଯିବୁ ଭକ୍ତି ପ୍ରେମରେ। ମିଶିଗଲେ ସାଧୁ ସଙ୍ଗରେ ଯିବୁ ଭକ୍ତି ପ୍ରେମରେ। ଆଜ୍ଞା, ସାଧୁଙ୍କର ମଠରେ ସାଧୁଙ୍କ ସହିତ ମିଶିବାଟା ହେଲା ମିଶାଣ। ତୁ ଯଦି ସାଧୁଙ୍କ ସହିତ ମିଶିଯିବୁ ତାହେଲେ ଭବ ସଂସାରରୁ ତରିଯିବୁ। ଗଲା ମିଶାଣ।
ଆଚ୍ଛା।
ଗୁରୁ ଶିଷ୍ୟ କହିଲେ, ରେ ଧନ, ମିଶାଣ ପରେ ତୁ ଫେଡ଼ାଣ ପଢିବୁ। କାହାକୁ କାହା ସହିତ ଫେଡ଼ିବୁ? କାହାକୁ କାହା ସହିତ ଫେଡ଼ିବୁ? ଆଜ୍ଞା, ମୋହ ମାୟାକୁ ବାୟାକୁ ଫେଡ଼ିଦେବୁ।
ଆଚ୍ଛା।
ଏ ଯେଉଁ ମୋହମାୟା ସଂସାର ଗତି ରହିଛି, ଏ ମୋହମାୟା ସଂସାରର ଦୂରେଇ ହୋଇ ଫେଡ଼ି ହୋଇ ଯିବୁ ରେ। ଆଜ୍ଞା, ଗୁରୁ କହିଲେ, ରେ ଧନ, ତାପରେ ପଢିବୁ ଗୁଣନ। କାହାକୁ କାହା ସହିତ ଗୁଣିବୁ? ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ।
ଭକ୍ତି ବିଦ୍ୟାଳୟରେ ଗୁରୁ ତ ପାଠ ପଢେଇବେ, ଅହର୍ନିଶି ହରିଙ୍କର ନାମ ରଟନ ଗୁଣନ କରିବା ହେଲା ଗୁଣନ। ତୁ ଯଦି ଅହର୍ନିଶି ଗୁଣନ କରିବୁ ହରି ନାମ, ତାହେଲେ ତୋ ଅଙ୍ଗରୁ ଯେତେ ପାପ ସବୁ ଦୂରେଇ ଯିବ, ହରଣ ହୋଇଯିବ ରେ। ଆଉ କଣ କରିବୁ? ଚୋର ସଙ୍ଗେ କରିବୁ ଭାବ, ରାଣ୍ଡି ପୁଅ ସଙ୍ଗରେ ଯୋଗ। ଚୋର ସଙ୍ଗେ କରିବୁ ଭାବ, ରାଣ୍ଡି ପୁଅ ସଙ୍ଗରେ ଯୋଗ। ଗୁରୁ କହିଲେ, ରେ ଧନ, ତୁ ଚୋର ସଙ୍ଗରେ ସଙ୍ଗ ହେଲେ ଏ ଭବ ସଂସାରରୁ ତରିଯିବୁ। ଆଜ୍ଞା, ଚୋର କିଏ? ବ୍ରଜେ ପ୍ରସିଦ୍ଧ ନବନୀତ ଚୋରಂ ବ୍ରଜାଙ୍ଗନା ଦୁକ୍ଳେନ ଚୋରಂ ଅନେକ ଜନ୍ମାର୍ଜିତ ପାପ ଚୋରଂ ଚୋରାଗ୍ରଗଣ୍ୟ ପୁରୁଷୋତ୍ତମ ନମାମି। ହଁ, ଅନେକ ଜନ୍ମରୁ ଯେ ଆଜ୍ଞା ଚୋରି କରି ଆଣୁଛୁ ସେ କୃଷ୍ଣଚନ୍ଦ୍ର, ତୁ ତାଙ୍କ ସହିତ ସଙ୍ଗ ହୋଇ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବୁ। ରାଣ୍ଡି ପୁଅ ସଙ୍ଗରେ ଭାବ। ରାଣ୍ଡି ପୁଅ କିଏ ହେଲା ଆଜ୍ଞା? ଅଭିମନ୍ୟୁର ସ୍ତ୍ରୀ ହେଲା କି ଉତ୍ତରା। ଉତ୍ତରା ଗର୍ଭର ପୁତ୍ର ହେଲା କି ଆଜ୍ଞା ଜନ୍ମେଜୟ। ଏ ପରୀକ୍ଷିତ। ପରୀକ୍ଷିତ ଜ୍ଞାନ ଯାହାଠାରେ ଅଛି ସେ ହେଉଛି କି ରାଣ୍ଡି ପୁଅ। ତେଣୁ ତୁ ରାଣ୍ଡି ପୁଅ ସଙ୍ଗେ ଭାବ କଲେ ଭବ ସଂସାରରୁ ତରିଯିବୁ ରେ। ରାଣ୍ଡି ପୁଅ ସଙ୍ଗେ ଭାବ କରି କଣ କରିବୁ ଜାଣିଛୁ? ଏକାଦଶୀ ବ୍ରତ କରିବୁ। ତୁ ଯଦି ଏକାଦଶୀ ବ୍ରତ କରିବୁ, ତାହେଲେ ତୁ ଏ ଭବ ସଂସାରରୁ ତରିଯିବୁ। ଏକାଦଶୀ ବ୍ରତ କରିବୁ, ଏକାଦଶୀ ବ୍ରତରେ ବସିବୁ, ଏକାଦଶୀ ବ୍ରତରେ ପୂଜା ଆରମ୍ଭ କରିବୁ। ଆଉ ଶୁଣ, ଏକାଦଶୀ ବ୍ରତରେ ବସି ସାରି ତୁ ମାଛ ଖାଇବୁ। ଆରେ ମାଛ କିଏ ଜାଣିଛୁ? ମାଛ ହେଲେ ଆଜ୍ଞା ଜୀବ ପରମ, ଯେ କି ଶ୍ୱାସ ପ୍ରଶ୍ୱାସ ଜୀବ ଆଉ ପରମ।
ତେମେ ସାର୍ ତ ଭଳିଆ ବୁଦ୍ଧି କରୁଛ ମାଡ଼ ଭାଇ।
ରାଧାକୃଷ୍ଣ ହେଲେ ମାଛ। ଏକାଦଶୀ ବ୍ରତରେ ପୂଜା ସମୟରେ ରାଧାକୃଷ୍ଣଙ୍କର ନାମ ଜପ କରିବ। ସେଇ ଏକାଦଶୀ ବ୍ରତରେ ରାଧାକୃଷ୍ଣଙ୍କର ନାମ ଜପ କରି ଏକାଦଶୀ ବ୍ରତରେ ବସି ଗୋମାଂସ ସହିତ ମଦ ପିଇବୁ।
ତେମେ ସାର୍ କହୁଛ କହୁଛ ଏମିତି।
ଆରେ ଗୋମାଂସ ସହିତ ଯଦି ତୁ ମଦ ପିଇବୁ, ତାହେଲେ ତୁ ଏ ଭବ ସଂସାରରୁ ତରିଯିବୁ।
ସାର୍, ତମ ନାଁ ପଡୁଛି କଣ ଭାଇ କଣ?
ଆରେ କଣ ଶୁଣୁ, ଗୋମାଂସ କିଏ, ମଦ କିଏ? ଆଜ୍ଞା, ଜଳନ୍ଧରକୁ ବଧ କରିଥିଲେ କିଏ? ଶିବ।
ଶିବ।
ନାଇଁ, ଜଳନ୍ଧର ଆଜ୍ଞା ବଜ୍ରକୀଟ ରାକ୍ଷସ ହେଲା। ସେଇ ବଜ୍ରକୀଟ ରାକ୍ଷସ ଗୋମତ ପର୍ବତରୁ ବର୍ଷକୁ ଆଜ୍ଞା ଗୋଟିଏ ଶିଳା କାଟେ। ଯେଉଁ ଶିଳା ଖଣ୍ଡ ପଡେ ସେ ହେଲା କି ଆଜ୍ଞା କଣ ମାଂସ, ଗୋମାଂସ। ପାଣି ଟିକ ହେଲା ଆଜ୍ଞା ମଦ୍ୟ। ତେଣୁ ତୁ ସେ କୈବଲ ପାଣି କି ବର୍ଣ୍ଣ ଗ୍ରହଣ କରିବୁ ରେ। ଏକାଦଶୀ ବ୍ରତରେ ରହିରେ ଧନା, ଏକାଦଶୀ ବ୍ରତ ପୂଜାରେ ରହି ତୁ ବାର ନାରୀ ହରଣ କରିବୁ।
ନାହିଁ, ହବନି।
ତୁ ଯଦି ବାର ନାରୀ ହରଣ ନ କରିବୁ, ତାହେଲେ ସଂସାରରୁ ମୁକ୍ତି ପାଇବୁ ନାହିଁ।
ହବନି ସାର୍ ତ।
ଆରେ ବାର ନାରୀ କିଏ ଜାଣିଛୁ ଆଜ୍ଞା? ବାର ନାରୀ କହନ୍ତି ପବନ। ରେଚକ ପୂରକ କୁମ୍ଭକରେ ଏକାଦଶୀ ବ୍ରତରେ ପ୍ରାଣାୟାମ ସୂତ୍ରରେ ଜାଗ୍ରତ କରି ରଖିପାରିଲେ ତୁ ଏ ଭବ ସଂସାରରୁ ତରିଯିବୁ ରେ। ଆଉ କଣ କରିବୁ ଜାଣିଛୁ? ଏକାଦଶୀ ବ୍ରତରେ ବସି ତୋ ମାକୁ ମାରିବୁ, ତାହେଲେ ଭବ ସଂସାରରୁ ତରିଯିବ।
ଏଟା ସାର୍ ଭୁଲ କଥା କହୁଛ। ମା କୁମାରୀ।
ଆରେ ମାକୁ ନ ମାରିଲେ ତୁ କଣ ଏ ଭବ ସଂସାର ତରିବୁ?
ହଁ, ନାଇଁ ସାର୍, ହବନି।
ଆରେ ମା କହିଲେ ମାୟା, ମାୟାକୁ ତେଜ୍ୟା କରିବୁ।
ଖୁଡ଼ିକି ହରଣ କରିବୁ।
ଏ ସାର୍, ଫେରେ ଖୁଡ଼ି କଥା କହିଲ।
କ୍ଷୁଧା ତୃଷାକୁ ନିବାରଣ କରିବୁ। ଆଉ କଣ କରିବୁ ଜାଣିଛୁ? ଭାଇ ବୋହୂ ସଙ୍ଗେ ପ୍ରୀତି କରିବୁ।
ଏରା ସାର୍ କୁହନି, ମୁଁ ଯାଉଛି।
ଆରେ ଭାଇ ବୋହୂ ବୋଲେ ଜୀବ ପରମ, ସେହି ଜୀବ ପରମ ରାଧା କୃଷ୍ଣ ଆଜି ଏ ଦୁର୍ଗାଙ୍କର ମହୋତ୍ସବରେ ଉପଗତ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ଓ ମାତୃସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଏ ସୋଲୁଡା ଗ୍ରାମର ଜଜ ମହୋଦୟଙ୍କର, ଉଭୟ ନାତପାତି ପିଲାମାନଙ୍କର ଏବଂ ଆଖପାଖ ଦେଖି ଆସିଥିବା ମାନଙ୍କର ସେହି ରାଧା କୃଷ୍ଣ ଦୁର୍ଗାଙ୍କ ଉତ୍ସବର ସଙ୍ଗ ହୋଇ ସମସ୍ତଙ୍କର ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।